ଜାନୁଆରୀ 2ରୁ ଦେଶର ସବୁ ରାଜ୍ୟରେ ହେବ କରୋନା ଟିକାକରଣ ଡ୍ରାଏ ରନ୍। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଡ୍ରାଏ ରନ୍ କରାଯିବ। କରୋନା ଟିକା ଆସିଲେ କିଭଳି ବଣ୍ଟନ ହେବ, ଏହାକୁ ରଖିବା ବ୍ୟବସ୍ଥା ଏବଂ ଶୀତଳୀକରଣ ଭଳି ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ରହିଛି। ଏହି ପ୍ରକ୍ରିୟା ଅନୁସରଣ କରି ଜାନୁଆରୀ 2ରୁ ଟିକାକରଣ ଡ୍ରାଏ ରନ୍ କରାଯିବ। ଗତ 28 ଏବଂ 29 ତାରିଖରେ ଚାରି ରାଜ୍ୟରେ ଡ୍ରାଏ ରନ୍ ସରିଛି। ତେଣୁ ଏ ଆଧାରରେ ହିଁ ଡ୍ରାଏ ରନ୍ କରାଯିବ। ତେବେ ଯେଉଁ ରାଜ୍ୟରେ ଟିକାକରଣ ରିହର୍ସାଲ କରାଯିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ସହର ଏବଂ ପଏଣ୍ଟ ଏନେଇ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଏହି ପଏଣ୍ଟରେ ଡମି ଭ୍ୟାକ୍ସିନ୍ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଅନ୍ୟାନ୍ୟ ସହଯୋଗୀ ଏହି ଡ୍ରାଏ ରନ୍ରେ ଉପସ୍ଥିତ ରହିବେ। 2ରୁ ଟିକାକରଣର ଡ୍ରାଏ ରନ୍ ଏବଂ ସବୁ ରାଜ୍ୟରେ ଏହି ଡ୍ରାଏ ରନ୍ କରାଯିବ। ଜାନୁଆରୀ 2ରେ ଦେଶର ସବୁ ରାଜ୍ୟରେ ଆରମ୍ଭ ହୋଇଯିବ ଡ୍ରାଏ ରନ୍। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସବୁ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଡ୍ରାଏ ରନ୍ କରାଯିବ ଭ୍ୟାକ୍ସିନ୍ର ଏବଂ କରୋନା ଟିକା ଆସିଲେ କିଭଳି ବଣ୍ଟନ ହେବ, ଏହାକୁ ରଖିବାର ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଶୀତଳୀକରଣ କଥା କୁହନ୍ତୁ, ଏ ସମସ୍ତ ବ୍ୟବସ୍ଥାର ଶେଷ ପର୍ଯ୍ୟାୟ ଏବେ ଚାଲୁ ରହିଛି ଏବଂ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଗଲାଣି। ଏହି ପ୍ରକ୍ରିୟା ଅନୁସରଣ କରି ଜାନୁଆରୀ 2ରୁ ଟିକାକରଣର ଡ୍ରାଏ ରନ୍ କରାଯିବ। ଗତ 28 ଏବଂ 29 ତାରିଖରେ ଚାରି ରାଜ୍ୟରେ ଡ୍ରାଏ ରନ୍ ସରିଛି। ତେଣୁ ଏହି ଆଧାରରେ ହିଁ ଡ୍ରାଏ ରନ୍ କରାଯିବ। ତେବେ ଯେଉଁ ରାଜ୍ୟରେ ଟିକାକରଣ ରିହର୍ସାଲ କରାଯିବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ରାଜ୍ୟ ସରକାର କିଛି ନିର୍ଦ୍ଦିଷ୍ଟ ସହର ଏବଂ ପଏଣ୍ଟ ନେଇ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏହି ପଏଣ୍ଟରେ ଡମି ଭ୍ୟାକ୍ସିନ୍ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଏବଂ ଅନ୍ୟାନ୍ୟ ସହଯୋଗୀ ଏହି ଡ୍ରାଏ ରନ୍ରେ ଉପସ୍ଥିତ ରହିବେ। ଯେ ଆପଣ ଶୁଣୁଛନ୍ତି, ଜାନୁଆରୀ 2 ତାରିଖରୁ ଆରମ୍ଭ ହେବ ସାରା ଦେଶରେ ଡ୍ରାଏ ରନ୍, ଟିକାକରଣର ଡ୍ରାଏ ରନ୍। ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଟିକାକରଣର ଡ୍ରାଏ ରନ୍ କରାଯିବ। ତେବେ ଯେତେବେଳେ ଆଗକୁ ଭ୍ୟାକ୍ସିନ୍ ଦିଆହେବାକୁ ଯାଉଛି କରୋନା ପାଇଁ, ସେତେବେଳେ ପୂର୍ବରୁ ରିହର୍ସାଲ ତ ଦରକାର ଏବଂ ସେଇଥିପାଇଁ ହିଁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଇଏ ରିହର୍ସାଲ କରାଯିବ। ସ୍ୱାସ୍ଥ୍ୟକର୍ମୀମାନେ ଯେତେବେଳେ ଭ୍ୟାକ୍ସିନ୍ ଆସିବ, ସେତେବେଳେ ଭ୍ୟାକ୍ସିନ୍କୁ କେମିତି ଦେବେ, ଭ୍ୟାକ୍ସିନେସନ୍ ଯେତେବେଳେ କରିବେ ସେତେବେଳେ କେଉଁ କେଉଁ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କ'ଣ କ'ଣ ପ୍ରସ୍ତୁତି କରିବାକୁ ପଡ଼ିବ, କେଉଁ କେଉଁ ଦିଗକୁ ଫୋକସ୍ରେ ରଖିବାକୁ ପଡ଼ିବ, ଇଏ ସବୁକୁ ନେଇ ହେବ ରିହର୍ସାଲ। ଏବଂ ଅନ୍ୟପଟେ ଏହା ମଧ୍ୟ କୁହାଯାଉଛି ଯେ ଯେହେତୁ ମାଇନସ୍ ଡିଗ୍ରୀରେ କେଉଁଠି ନା କେଉଁଠି ରହିବ ଭ୍ୟାକ୍ସିନ୍, ସେଥିପାଇଁ ରଖିବାର ବ୍ୟବସ୍ଥା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଇମ୍ୟୁନୋଲୋଜିଷ୍ଟ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ପରିଡ଼ା, ଜାନୁଆରୀ 2ରୁ ଭ୍ୟାକ୍ସିନେସନର ଡ୍ରାଏ ରନ୍, କାହିଁକିନା ରିହର୍ସାଲ କରିବାକୁ ପଡ଼ିବ ସାର୍, ଆଗକୁ ଫିଲ୍ମ ଅଛି, ମାନେ ଭ୍ୟାକ୍ସିନ୍ ଯେତେବେଳେ ଦେବ ତା ପୂର୍ବରୁ ରିହର୍ସାଲ ପୁରା ଦରକାର। ଯେଉଁ କରୋନା ଭ୍ୟାକ୍ସିନ୍ ପାଇଁ ସାରା ବିଶ୍ୱ ଅନାଇଛି, ଭାରତରେ ଜାନୁଆରୀ 2ରୁ ତାର ଡ୍ରାଏ ରନ୍ ଆରମ୍ଭ ହେବାକୁ ଯାଉଛି। ଡକ୍ଟର ପରିଡ଼ା, କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମୁଁ ଭାବୁଛି ଯୋଉ ନୂଆ ବର୍ଷରେ, କାରଣ 2020 ଯୋଉ ଟୋଟାଲ ବର୍ଷ ସାରା ଲୋକମାନଙ୍କ ଭିତରେ ଗୋଟେ ନିରାଶା ଆଉ ଗୋଟେ ଭାରି ଦୁଃଖରେ କାଟିଛନ୍ତି ଲୋକମାନେ। ଆକ୍ଚୁଆଲି ଜୀବନ ଜୀବିକା ଦି ଉପରେ ପାହାର ବସିଛି। ତେଣୁ ଏଇ ଯୋଉ ନୂଆ ଖବର ଆସିଛି କି ମୋଷ୍ଟ ପ୍ରୋବାବଲି ଯୋଉ ଅକ୍ସଫୋର୍ଡ ଭ୍ୟାକ୍ସିନ ଅଛି, ତାର ଯୋଉ ଲାଇସେନ୍ସିଂ ପାଇଁ ଆପ୍ଲାଏ କରାଯାଇଥିଲା ସେରମ ଇନଷ୍ଟିଚ୍ୟୁଟ ତରଫରୁ, ଆମର ଯୋଉ ମିଟିଂ ଅଲରେଡି ହେଇଛି, ତାର ଫଳାଫଳ ମେ ବି ଆମେ ଆଶା କରୁଛୁ ଦିନେ 2 ଦିନ ଭିତରେ ଖୁସି ଖବର ଆସିପାରେ, କାରଣ ତାକୁ ଅଲରେଡି ବ୍ରିଟେନ ଲାଇସେନ୍ସ ଦେଇସାରିଛି, ୟୁକେରେ ଲାଇସେନ୍ସ ମିଳିସାରିଛି। ତେଣୁ ଆମର ଏଠି ବି ଆମେ ଭାବୁଛୁ ସେଠି ଲାଇସେନ୍ସ ମିଳିବ। କିନ୍ତୁ ଲାଇସେନ୍ସ ମିଳିବା ପୂର୍ବରୁ ଏଇ ଯୋଉ କୋଟି କୋଟି ଲୋକଙ୍କର ଦେଶ, ଯୋଉ ଏତେ ଲୋକଙ୍କୁ ମ୍ୟାନେଜ କରିବା, ଭ୍ୟାକ୍ସିନକୁ ଠିକ ଟାଇମରେ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଅଳ୍ପ ସମୟ ଭିତରେ କେମିତି ପହଞ୍ଚେଇ ହବ, କୋଲ୍ଡ ଚେନ୍ ମେଣ୍ଟେନାନ୍ସ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା। ଭ୍ୟାକ୍ସିନ ଆଉ ନର୍ମାଲ ମେଡିସିନ ଭିତରେ ଡିଫରେନ୍ସ ହେଲା, ଭ୍ୟାକ୍ସିନଟାକୁ ଗୋଟେ ପର୍ଟିକୁଲାର ଟେମ୍ପରେଚର ଭିତରେ ଆପଣ ନେବାକୁ ପଡିବ। ପ୍ଲସ୍ ଯୋଉଠି ଷ୍ଟୋରେଜ ହଉଛି ସେଇଠି କଣ ଫ୍ୟାସିଲିଟି ଅଛି, ଇଲେକ୍ଟ୍ରିସିଟି ରାଉଣ୍ଡ ଦ କ୍ଲକ୍ ରହୁଛି କି ନାହିଁ, ଫ୍ରିଜ ଆବଶ୍ୟକ ପରିମାଣର ଯେତିକି ଟେମ୍ପରେଚର ସେଠି ରେଫ୍ରିଜରେଟର ଦରକାର ସେଇଟା ଅଛି ନା, ବହୁତ ଗୁଡେ ଜିନିଷ ଗ୍ରାଉଣ୍ଡ ଲେବୁଲରେ ମ୍ୟାନେଜ କରିବାକୁ ପଡିବ। ସେଇ ଯୋଉ ମାଇକ୍ରୋ ମ୍ୟାନେଜମେଣ୍ଟ ପାଇଁ ଏଇ ଯୋଉ ରିହର୍ସାଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ମତେ ଲାଗୁଛି ଏଟା କୋଉଠି ନା କୋଉଠି ଲୋକଙ୍କର ବି ଗୋଟେ ବିଶ୍ୱାସ ବଢୁଛି, ମୋଷ୍ଟ ପ୍ରୋବାବଲି ଏଇ ଯୋଉ କରୋନାର ଭ୍ୟାକ୍ସିନ ଆସୁଛି ଆଉ ଆମମାନଙ୍କ ପାଖରେ ଅଳ୍ପ ଦିନରେ ପହଞ୍ଚିବ।
ସ୍ୱାସ୍ଥ୍ୟକର୍ମୀ ମାନେ ଡକ୍ଟର ପରିଡ଼ା, କେମିତି ଲୋକମାନଙ୍କୁ ଦେବେ ଇଏ ଭ୍ୟାକ୍ସିନ୍, ତାର କୋଉଠି ନା କୋଉଠି ରିହର୍ସାଲ କରିବେ, ତା ବାଦ ୟାକୁ କେମିତି ରଖାଯିବ ସେ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ସେ ନେଇ ମଧ୍ୟ ସମସ୍ତେ ବୁଝିବେ। ତା ବାଦ ଡକ୍ଟର ପରିଡ଼ା, ଯେତେବେଳେ ଯେଉଁ ଯେଉଁ ପେସେଣ୍ଟକୁ ଦିଆଯିବ ବା ଆମେ କହିପାରିବା ଯେ ଇଏ ସମସ୍ତେ ନେବେ, କାରଣ ଇଏ କରୋନା ପାଇଁ ହେଉଛି ଭ୍ୟାକ୍ସିନ୍, ତ ଯେଉଁ ଯେଉଁ ବ୍ୟକ୍ତି ନେବେ ତାଙ୍କର ସ୍ୱାସ୍ଥ୍ୟ ଏବଂ ଖାସ କରି ସ୍ୱାସ୍ଥ୍ୟଗତ ହିଷ୍ଟ୍ରିକୁ ନଜର ରଖି କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଇଏ ନେଇକି ମଧ୍ୟ କୌଣସି ଟିପ୍ସ ଦିଆଯିବ?
ବିଲକୁଲ, ଦେଖନ୍ତୁ, ଯେତେବେଳେ ଗୋଟେ ଭ୍ୟାକ୍ସିନ ଯିବ, ଯୋଉ ସେଣ୍ଟରରେ ଭ୍ୟାକ୍ସିନ ଦିଆଯିବ, ସେଠି ନିହାତି ଭାବେ ଆମର ପାରାମେଡିକାଲ ୱାର୍କର ଆଉ କିଛି ଡାକ୍ତର ରହିବେ, ଯୋଉମାନେ କି ତାଙ୍କର ପର୍ଟିକୁଲାର ଯୋଉମାନେ ଆଲର୍ଜି ଅଛି, ଯୋଉମାନଙ୍କୁ ଏଗ୍ ପ୍ରୋଟିନ୍ ଆଲର୍ଜି ବା ଯୋଉମାନଙ୍କର ଭ୍ୟାକ୍ସିନ କରିଛନ୍ତି ଆଲର୍ଜି ଅଛି, ସେମାନଙ୍କୁ ସ୍କ୍ରିନ୍ କରାଯିବ। ହୁଏତ ତାଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବନି, ଆଉ ଦେଲା ପରେ ନିହାତି ଗୋଟେ ଟିମ୍ ରହିବ ତାକୁ ମନିଟର କରିବା ପାଇଁ। ଯୋଉମାନେ କି ବାଇଚାନ୍ସ କାହାର କିଛି ଯଦି ରିଆକ୍ସନ ହେଲା, ତାହେଲେ ତାକୁ କେମିତି ଇମିଡିଏଟଲି ମେଡିକାଲ ସର୍ଭିସ ଯୋଗାଇ ଦେଇହବ, ତା ଉପରେ ବି ସେମାନେ ନଜର ରଖିବେ।
ଓକେ ଡକ୍ଟର ପରିଡ଼ା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ଅଧିକ ଆଲୋଚନା କରୁଥିଲେ, ଇମ୍ୟୁନୋଲୋଜିଷ୍ଟ, ଯେ 2ରୁ ଯେତେବେଳେ ଟିକାକରଣ ଡ୍ରାଏ ରନ୍ ଆରମ୍ଭ ହେବାକୁ ଯାଉଛି, ରିହର୍ସାଲ ଆରମ୍ଭ ହେବାକୁ ଯାଉଛି, ସେତେବେଳେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କର। ସେଇଥିପାଇଁ ଜାନୁଆରୀ 2ରୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ଆରମ୍ଭ ହେବ ଭ୍ୟାକ୍ସିନେସନର ଡ୍ରାଏ ରନ୍।